ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଯୌତୁକ ନେଲେ ଫାଶୀ ଦଣ୍ଡ ଦିଆଯାଏ? Option A Nepal, option B Japan, option C Italy, option D Bhutan. So friends, ଏହାର ସଠିକ୍ ଉତ୍ତରଟି ରହିଛି ଇଟାଲୀ। ଇଟାଲୀ ଦେଶରେ ଯୌତୁକ ନେବା ଦ୍ୱାରା ଫାଶୀ ଦଣ୍ଡ ଦିଆଯାଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଭାରତର ରାଷ୍ଟ୍ରପତିଙ୍କ ମାସିକ ଦରମା କେତେ? ଅପସନ୍ ଏ 1 ଲକ୍ଷ, ଅପସନ୍ ବି 2 ଲକ୍ଷ, ଅପସନ୍ ସି 3 ଲକ୍ଷ, ଅପସନ୍ ଡି 5 ଲକ୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି 5 ଲକ୍ଷ। ଭାରତର ରାଷ୍ଟ୍ରପତିଙ୍କ ମାସିକ ଦରମା ହେଉଛି 5 ଲକ୍ଷ ଟଙ୍କା। କେଉଁ ପକ୍ଷୀର ଦୃଷ୍ଟିଶକ୍ତି ସବୁଠାରୁ ପ୍ରଖର ହୋଇଥାଏ? ଅପସନ୍ ଏ ପାରା, ଅପସନ୍ ବି ଚିଲ, ଅପସନ୍ ସି ଶାଗୁଣା, ଅପସନ୍ ଡି ଶୁଆ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଚିଲ। ଚିଲର ଦୃଷ୍ଟିଶକ୍ତି ସବୁଠାରୁ ପ୍ରଖର ହୋଇଥାଏ। ଅତ୍ୟଧିକ ଚା ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଅର୍ଶ, ଅପସନ୍ ବି ମଧୁମେହ, ଅପସନ୍ ସି ପକ୍ଷାଘାତ, ଅପସନ୍ ଡି ପାଇରିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପାଇରିଆ। ଅତ୍ୟଧିକ ଚା ପିଇବା ଦ୍ୱାରା ପାଇରିଆ ରୋଗ ହୋଇଥାଏ। ପ୍ରତିଦିନ ତରଭୁଜ ଖାଇଲେ କେଉଁ ରୋଗ ଠିକ୍ ହୁଏ? ଅପସନ୍ ଏ ମଧୁମେହ, option B high blood pressure, option C କୋଷ୍ଠକାଠିନ୍ୟ, ଅପସନ୍ ଡି ହଇଜା। ଏହାର ସଠିକ୍ ଉତ୍ତରଟି ରହିଛି ହାଇ ବ୍ଲଡ଼ ପ୍ରେସର। ପ୍ରତିଦିନ ତରଭୁଜ ଖାଇବା ଦ୍ୱାରା ହାଇ ବ୍ଲଡ଼ ପ୍ରେସର କମ୍ ହୋଇଥାଏ। କେଉଁ ଦେଶରେ ସର୍ବପ୍ରଥମେ ମଣିଷ ଜନ୍ମ ହୋଇଥିଲା? Option A Bharat, option B Japan, option C Africa, option D Canada. ଏହାର ସଠିକ୍ ଉତ୍ତରଟି ହେଉଛି ଆଫ୍ରିକା। ଆଫ୍ରିକା ଦେଶରେ ସର୍ବପ୍ରଥମେ ମନୁଷ୍ୟ ଜନ୍ମଗ୍ରହଣ କରିଥିଲା। କେଉଁ ପକ୍ଷୀକୁ ସବୁକିଛି ନୀଳ ରଙ୍ଗ ଦେଖାଯାଏ? ଅପସନ୍ ଏ chill, option B କୋଇଲି, ଅପସନ୍ ସି ଶୁଆ, ଅପସନ୍ ଡି ପେଚା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପେଚା। ପେଚାକୁ ସବୁକିଛି ନୀଳ ରଙ୍ଗର ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ କାଶ ଦୂର ହୋଇଥାଏ? ଅପସନ୍ ଏ ଘିଅ, ଅପସନ୍ ବି ଡାଲଚିନି, ଅପସନ୍ ସି ଲବଙ୍ଗ, ଅପସନ୍ ଡି କଳାଗୁଡ଼। ଏହାର ସଠିକ୍ ଉତ୍ତରଟି ରହିଛି କଳାଗୁଡ଼। କଳାଗୁଡ଼ ଖାଇବା ଦ୍ୱାରା ଶୁଖିଲା କାଶ ଦୂର ହୋଇଥାଏ।